ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ବସୁମାତା ସ୍ନାନ, ଆଉ ମୋର ଏ ଭିଡ଼ିଓଟା ବସୁମାତା ସ୍ନାନ ଉପରେ। ଆଉ ମୁଁ କେମିତି ପୂଜା କଲି ଆପଣମାନଙ୍କୁ ଦେଖାଉଛି। ମୋର ପୂଜାରେ ଭୁଲ ମଧ୍ୟ ଥାଇପାରେ, ଆଉ ଯଦି ମୋ ପୂଜା ଟିକେ ଭୁଲ ଲାଗିବ ତେବେ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୁଁ ଯେମିତି ଜାଣିଛି ସେମିତି କରେ, ଆଉ ଭୁଲ ପଛରେ ମାନେ ପୂଜା କରିସାରିଲା ପରେ ଭୁଲ ମାଗିନି ସବୁବେଳେ, ଆଉ ମୋର ସବୁ ଦୋଷ କ୍ଷମା କରିଦେବ ମା ବୋଲି। ତାପରେ ଦେଖନ୍ତୁ ମୁଁ କେମିତି ପୂଜା କଲି। ପ୍ରଥମେ ସକାଳୁ ଉଠିକିରି ମୋର ସବୁ ବାସି କାମ ସାରି ସାରିଲାଣି, ତାପରେ ଗାଈ କାମ ବି ସବୁ ସରିଲାଣି। ତାପରେ ମୁଁ ଏଠି ଆସିଛି, ଏଠି ଚୁଲି ବି ଲିପାଲିପି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୋର ଜାଗା ନାହିଁ, ଜାଗା ବହୁତ କମ୍ ଅଛି, ଆଉ ଏତିକି ଜାଗାରେ ମୁଁ ପୂଜା କରେ ସବୁ। ମାନେ ଯେକୌଣସି ଓଷା ଆମର ଯେଉଁ ଦୁଆର ପୂଜା ହୁଏ, ଏତିକି ତ ମୋର ଦୁଆର, ମୁଁ ସେତିକିରେ ପୂଜା କରେ। ଆଉ ଦେଖନ୍ତୁ, ପ୍ରଥମେ ମୁଁ ସେ ଜାଗାଟାକୁ ଲିପି ନେଉଛି ଗୋବରରେ। ତାପରେ ଲିପି ସାରିଲା ପରେ ସବୁ ଆଗକୁ ଆଗକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି, ଆଉ ମୋ ଚ୍ୟାନେଲକୁ ଟିକେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବେ। ଆଉ ଓଡ଼ିଶାର ପୂଜା ପରମ୍ପରା ଏମିତି ଆମ ଗାଁ ଗହଳିରେ ସବୁ କେମିତି ସବୁ ପାଳନ କରାଯାଏ, ମୁଁ ଆସ୍ତେ ଆସ୍ତେ ଆଗକୁ ମାନେ ଯେଉଁ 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 ଓଷା ଆସିବ ଆପଣମାନଙ୍କୁ ସେୟାର କରିବି ଆଗକୁ ଆଗକୁ। ଆଉ ଦେଖନ୍ତୁ, ତାପରେ ଏଠି ମୁଁ ମାନେ ତାପରେ ଶିଳ ଧୋଇକିରି ନେଇକିରି ସେଠି ଥୋଇ ଦେଉଛି। ଲିପା ପୋଛା କରିସାରିଲା ପରେ ଶିଳକୁ ନେଇ, ଶିଳ ବି ଆମର ପୂଜା କରାଯାଏ ବସୁମାତାଙ୍କ ରୂପରେ। ଆଉ ଆମର ଏଠି ଆଉ ଅଲଗା ଜାଗାରେ ମାନେ କେବଳ ମାଟି ପୂଜା ହୁଏ, ଶିଳ ପୂଜା ହୁଏନି, କିନ୍ତୁ ଆମର ଏଠି ତ ଶିଳ ପୂଜା ହୁଏ। ସେଥିପାଇଁ ମୁଁ ଯାହା ଦେଖୁଛି ସେଇଆ କରୁଛି। ମୋର ତ ଶାଶୁ ନାହାନ୍ତି, ସେମାନେ ବତେଇ ଦେବାକୁ ପୂଜାଟା କେମିତି ଏମିତି କରିବ, ସେମିତି କରିବ। ଆଉ ଯେତେବେଳେ ଆମ ଘର ଥିଲି ସେତେବେଳେ ତ ମୋ ବୋଉ, ବଡ଼ ବୋଉ ମାନେ ପୂଜା କରୁଥିଲେ ଦୁଆରେ, ସେତେ ମୁଁ ମାର୍କ କରେନି ପୂଜା। ମାନେ ଯେ ଏଇସବୁ ପୂଜା ପାଇଁ ଯେତିକି ଯାହା ଯେମିତି ଦେଖିକିରି ଟିକେ ଟିକେ ମନ ରଖିଥିଲି, ଆଉ ସେମିତି ମନରୁ ଯାହା ପୂଜା କରିନିଏ। ଆଉ କେହି ତ ବତେଇ ଦେବାକୁ ନାହାନ୍ତି, ଆଉ ବତେଇ ଦେବାର ବୟସ ବି ମୋର ପଳେଇଗଲାଣି, କାରଣ 10-15 ବର୍ଷ ବାହାଘର ହେଇଗଲାଣି। ଆଉ କେହି ବତେଇଲେ ମାନେ ଆଉ ଭଲ ଲାଗିବନି, ଯାହା ଯାହା ନିଜେ ଆରେଞ୍ଜମେଣ୍ଟ କରିକିରି କରିବା କଥା। ଆପଣମାନେ ଦେଖନ୍ତୁ ମୋ ପୂଜା ପଦ୍ଧତି କେମିତି ଲାଗିଲା। ଆଉ ଏ ଓଷାଟା ମାନେ ଏ ପୂଜାଟା ମାନେ ଚାଷବାସ 3 ଦିନ ହେଲାଣି, ପୃଥିବୀ ମାତା ଆମର ରଜବତୀ ହେଇଛନ୍ତି, ସେଥିପାଇଁ କିଛି ତାଙ୍କୁ କଷ୍ଟ ଦିଆଯାଉନଥିଲା। ତାପରେ ଏସବୁ ଇଏ ଜିନିଷ, ଲୁହା ଜିନିଷ ଯେତକ ଆମର ଚାଷବାସରେ ଲାଗେ, ସେ ଜିନିଷ ସବୁ ଆମର ପୂଜା ହୁଏ। କିନ୍ତୁ ଏମିତି ଏମିତି ଗୋଟେ ମାନେ ଲୋକଙ୍କର ଅପଭ୍ରଂଶ ହେଇ ହେଇକିରି ପନିକି କୋରୋନା ବି ସବୁ ପୂଜା କରାଯାଉଛି। ମୁଁ ବି ପୂଜା କରୁଛି, କିନ୍ତୁ କେବଳ କିନ୍ତୁ ଚାଷବାସ ଜିନିଷ ପୂଜା କରିବା କଥା, କୋଦାଳ ଆଉ ଇଏ ଯେଉଁ ଲଙ୍ଗଳ। ଆଉ ଲଙ୍ଗଳ ତ ଆଜିକାଲି ନାହିଁ, ଟ୍ରାକ୍ଟରରେ ହଳ ହେଲାଣି, ଆଉ କୋଦାଳଟା ଖାଲି ଅଛି। କୋଦାଳଟା ଥୋଇଦେଲି। କୋଦାଳ, କଟୁରୀ, ଯେକୌଣସି ମାନେ ଚାଷବାସରେ ଯେଉଁ ଜିନିଷ ସବୁ ଲାଗେ ସବୁ ଧୁଆ ହେଇକିରି ଥୁଆ ହେଇଗଲା। ତାପରେ ମୁଁ ଯାଇଥିଲି ଏରି ମୋର ନିତ୍ୟକର୍ମ ସାରିବାକୁ। ନିତ୍ୟକର୍ମ ସାରିକିରି ସବୁ ଆସିଲି। ତାପରେ ଦେଖନ୍ତୁ ମୁଁ ଏଠି ପୂଜା କେମିତି କରୁଛି। ଆଉ ପ୍ରଥମେ ମୁଁ ସିନ୍ଦୁର ଲଗେଇ ନେଉଛି ପୃଥିବୀ ମାତାଙ୍କ ଉପରେ, ଆଉ ତାପରେ ଶିଳରେ ଲଗେଇଦେବି।
ହଳଦୀ ପାଣିରେ ମାଆଙ୍କୁ ଗାଧେଇ ଦେଲି। ତାପରେ ମୁଁ ଫୁଲ, ଦୁବ ସବୁ ଦେଇଦେବି ଶିଳରେ ଆଉ ମାଆଙ୍କ ଉପରେ ବି ଦେଇଦେବି। ତାପରେ ପଞ୍ଚଶସ୍ୟ ଚାରିପଟେ ଦେଇ ନେଉଛି। ପଞ୍ଚଶସ୍ୟ ଦେବା କଥା, କିନ୍ତୁ ଯଦି ପଞ୍ଚଶସ୍ୟ ସବୁ ନାହିଁ, କେବଳ ଧାନ ବି ଦେଲେ ଚଳିବ। ଆଉ ମୋ ପାଖରେ ଯାହା ଥିଲା ମୁଁ ଦେଇ ଦେଇଛି। ତାପରେ ଏଠି ମୁଁ ଦୀପ ଲଗେଇଦେଲି। ଦୀପରେ ଭଲ ଭାବରେ ଆଳତି କରିଦେଉଛି। ଆଉ ତାପରେ ଧୂପ ବି ଲଗେଇଦେଲି, ଧୂପରେ ବି ମଧ୍ୟ ଆଳତି କରି ନେଉଛି। ତାପରେ ଆମର ଏଠି କ୍ଷୀରରେ ବି ଗାଧୁଆ ହେଇପାରେ, କିନ୍ତୁ ଆମର ଏଠି ନଡ଼ିଆ ପାଣି କ'ଣ ଦିଆ ହୁଏ, ସେଥିପାଇଁ ମୁଁ ନଡ଼ିଆକୁ ଭୋଗ ରୂପରେ ଏଠି ମୁଁ ଦେଉଛି। ଆଉ ନଡ଼ିଆ ଟିକେ କାଟିକିରି ବି ମଧ୍ୟ ଭୋଗ ଲଗାଇଦେବି। ଆଉ ତାପରେ ମୁଁ ପାଣି ଛଡ଼େଇ ନେଉଛି ଭୋଗକୁ। ତାପରେ ମୋର ପୂଜା ହେଇଗଲା ଆଉ ମାଆଙ୍କୁ ନମସ୍କାର କରି ନେଉଛି ଆଉ ପ୍ରଣାମ କରି ନେଉଛି। ଆଉ ମୋର ଦୋଷ ଦୋଷ କ୍ଷମା କରିଦେବ ମା ବୋଲି ବି ମନେ ମନେ କହି ନେଉଛି। ତାହେଲେ ମୋର ପୂଜାଟି ଏତିକିରେ ସରିଲା, ଆଜି ପାଇଁ ରହୁଛି।